ଜଗତସିଂହପୁର ଜିଲ୍ଲାର ବହୁ ଚର୍ଚ୍ଚିତ ପ୍ରମୋଦିନୀ ରାଉଳ ଏସିଡ୍ ମାଡ଼ ଘଟଣାର ଆଜି ରାୟ ପ୍ରକାଶ କରିଛନ୍ତି ମାନ୍ୟବର ମହିଳା କୋର୍ଟ। ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ସନ୍ତୋଷ କୁମାର ବେଦାନ୍ତ ଓ ତାର ସହଯୋଗୀ ଅନିଲ ଦଲସିଂହ ରାୟଙ୍କୁ ମାନ୍ୟବର କୋର୍ଟ 14 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିବା ସହିତ 15,000 ଟଙ୍କା ଜରିମାନାରେ ଦଣ୍ଡିତ କରିଛନ୍ତି। ଜରିମାନା ଅନାଦାୟରେ 9 ମାସ ଜେଲଦଣ୍ଡ ଭୋଗିବାକୁ ମାନ୍ୟବର କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ଯେତିକି ଖୁସି ସେତିକି ସନ୍ତୁଷ୍ଟି ନୁହଁ, କିନ୍ତୁ ହଁ, ଏତେ ବର୍ଷର କଷ୍ଟ ପରେ ଯଦି ମୋତେ, ମାନେ କହନ୍ତିନି, ଗୋଟେ ବୁଢ଼ିଆଣୀ ଜାଲ ଭିତରେ ମୁଁ ଛନ୍ଦି ହେଲା ଭଳିଆ ଛନ୍ଦି ହେଇଥିଲି ଏ ଯେଉଁ କେସ୍ ଚକ୍କରରେ। ମୋ ଜୀବନ ସଂଘର୍ଷ ସହିତ, ମାନେ ମୁଁ ସବୁବେଳେ ଚିନ୍ତା କରେ କି ମଣିଷ କ'ଣ ପାଇଁ ସର୍ଭାଇଭ୍ କରିବ କେସ୍କୁ ନେଇକି ୟା ଟ୍ରିଟମେଣ୍ଟକୁ ନେଇକି, ମାନେ ଲାଇଫ୍ ଟାଇମ୍ ହିଁ ସର୍ଭାଇଭ୍ କରୁଥିଲି। ତ ଏ ଜିନିଷରୁ ଟିକେ ମୋତେ ମୁକ୍ତି ମିଳିଲା। ଲାଇକ୍ ମୁଁ ଯେଉଁଟା ଚିନ୍ତା କରିଥିଲି, ହଁ, ପନିସମେଣ୍ଟଟାକୁ ମିଳିଲା। ଆଉ ମୁଁ ଏଇଟା ମୁଁ କହିବିନି ମୋର ଜିତ୍, କିନ୍ତୁ ମୋ ତକଲିଫ, ମୋ ଯେଉଁ ପେନ୍ର ସେଇଟା କିଛିଟା ଫଳ ମୋତେ ମିଳିଛି ଆଜି। ସେଥିପାଇଁ ମୁଁ ବହୁତ ଖୁସି। ଆଣ୍ଡ ମାନ୍ୟବର ଅଦାଲତ ମଧ୍ୟ ଆଣ୍ଡ ଆଡ଼ଭୋକେଟ୍ ସାର୍ଙ୍କୁ ଧନ୍ୟବାଦ ଦେବି। ସେମାନେ ବହୁତ ପ୍ରୟାସ କରିଛନ୍ତି ଆଣ୍ଡ ସେମାନେ ଆଶା ଦେଇଛନ୍ତି କି ଆଗକୁ ବି ଆହୁରି ପ୍ରୟାସ କରେ, ଯଦି ଆମେ ଆଉ କେବେ ଅପିଲ୍ କରିବୁ କି ଏ କେସ୍କୁ ଆହୁରି ଷ୍ଟ୍ରଙ୍ଗ ପନିସମେଣ୍ଟଟାକୁ ଦେବା ପାଇଁ। ତ ସେଥିପାଇଁ ମୁଁ ବହୁତ ସ୍ୟାଡ଼ ଅଛି, କାରଣ କେବଳ ମୁଁ ଏଥିରେ ସର୍ଭାଇଭ୍ କରିନଥିଲି, ମୋ ଫ୍ୟାମିଲି। କାରଣ ଗୋଟେ ପରିବାର, ଗୋଟେ ଝିଅ ଉପରେ ଯେତେବେଳେ କିଛି ଗୋଟେ କ୍ରାଇମ୍ ଘଟେ, ଆପଣମାନେ ଜାଣିଥିବେ, ଚାହେ ଡୋମେଷ୍ଟିକ୍ ଭାୟୋଲେନ୍ସ ହଉ, ରେପ୍ ଭାୟୋଲେନ୍ସ ହଉ, ଏସିଡ଼୍, ପୁରା ପରିବାରଟାକୁ ସର୍ଭାଇଭ୍ କରିବାକୁ ପଡ଼େ। ମାନେ ସୋସାଇଟିର ସବୁଠାରୁ ବଡ଼ କଥା ହେଲା କି ସୋସାଇଟିର ରିଜେକ୍ସନ୍, ଆକ୍ସନ୍, ସୋସାଇଟିର ଯେଉଁ ଟାଇପ୍ର କଥାବାର୍ତ୍ତା, ଆମ୍ ସରି।
ଆପଣ ଏ ରାୟରେ ସନ୍ତୁଷ୍ଟ?
ତଥାପି ତାଙ୍କ ଜଜ୍ ତ ସବୁ ପ୍ରମାଣ ଇଏକୁ ନେଇକିରି, ତା ଚେହେରା ବା ତା କଷ୍ଟକୁ ଇଏ କରିକି ଜଜମେଣ୍ଟ ଦେଇଛନ୍ତି। ତ ମୁଁ ଯାହା ହଉ, ତ ଏତିକ ନ୍ୟାୟ ମୋ ପିଲା ପାଇଲା। ତ ମୁଁ ଯେଉଁ ଜଜମେଣ୍ଟରେ ଖୁସି ନୁହଁ, ମୁଁ ଯଦି ଓକିଲଙ୍କ ସାଙ୍ଗରେ କଥା ହେଇକିରି ମୁଁ ଆଗ ଇଏକୁ ସନ୍ତୋଷଜନକ ଜଜମେଣ୍ଟ ମୁଁ ଚାହେଁ ମୋ ପିଲା ପାଇଁ। ତ ମୋ ପିଲାର ବହୁତ କିଛି କ୍ଷତି ହେଇଛି, ତା ଶରୀରର ସବୁ କିଛି ନଷ୍ଟ ହେଇଯାଇଛି। ତ ସେଥିପାଇଁ ତା ଲାଇଫ୍ ଅଛି, ତା ଲାଇଫ୍ ଇଏର ସେ ଇଏ ମୁଁ କରିବି, ଅନୁରୋଧ କରିବି ବା ଗୁହାରି କରିବି ଉପର ଇଏରେ, ମୋ ପିଲାକୁ ଆହୁରି ମାନେ ସନ୍ତୋଷଜନକ ନ୍ୟାୟ ମୋ ପିଲାକୁ ମିଳିପାରିଲାନି।
ଆସିଷ୍ଟାଣ୍ଟ ସେସନ୍ ଜଜ୍ ଓମେନ୍ସ କୋର୍ଟରେ ସ୍ପେଶାଲ ଏସିଡ୍ ପକା କେସ୍ରେ ଦୁଇ ଗୋଟି କେସ୍ରେ ମୋତେ ଏନଗେଜମେଣ୍ଟ କରାଯାଇଥିଲା। ଆଜି ପ୍ରମୋଦିନୀ ରାଉଳ କେସ୍ରେ ଜଜମେଣ୍ଟ ପରିପ୍ରକାଶ କରାଗଲା। ଏଥିରେ ପ୍ରମୋଦିନୀ ରାଉଳ ତରଫରୁ ମୁଁ ସରକାରଙ୍କ ତରଫରୁ ଓକିଲ ଥିଲି। ମୁଦାଲାମାନଙ୍କୁ 14 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରାଗଲା ଏବଂ 15,000 ଟଙ୍କା ଜୋରିମାନା କରାଗଲା। ଜୋରିମାନା ଅନାଦାୟରେ 9 ମାସ ଜେଲଦଣ୍ଡ ଏବଂ ଭିକ୍ଟିମ୍କୁ ଯେଉଁ କମ୍ପାନସେସନ୍ ଦେବା କଥା, ଭିକ୍ଟିମ୍ର ବହୁ କ୍ଷତି ଘଟିଛି। ଯେତେ କମ୍ପାନସେସନ୍ ଦେଲେ ଭିକ୍ଟିମ୍ର କ୍ଷତି ପୂରଣ ହୋଇପାରିବ ନାହିଁ। ତେଣୁ କୋର୍ଟ DLS ଉପରେ।
ଜଗତସିଂହପୁର ଗୋଲାପ ସ୍ୱାଇଁଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।